ରାୟଗଡ଼ା ଜିଲ୍ଲା ଓ କାଶୀପୁର ବ୍ଲକ ପାଇଁ ଏକ ଗୌରବ। କାଶୀପୁର ମାଟିର ଜଣେ ଗରିବ ପରିବାରରୁ ଆସିଥିବା ପିଲା ଖେଳିବ ଆନ୍ତର୍ଜାତିକ ଟି-20 କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚ୍ ପାଇଁ ସେ ମନୋନୀତ ହୋଇଛନ୍ତି। ପିଲାବେଳୁ କ୍ରିକେଟ ପ୍ରତି ରୁଚି ରଖି ବାପା ମହାରାଜ ଜିରୋ ସାଇଜ୍ ବ୍ୟାଟ୍ ଆଣି ଦେଇଥିଲେ। ସେବେଠାରୁ ହିଁ କ୍ରିକେଟର ମୂଳଦୁଆ ପଡ଼ିଲା। ରାୟଗଡ଼ା ସ୍ଥିତ ଇମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗାରା ହିଲ୍ସ କ୍ଲବରେ କୋଚ୍ ଅଙ୍କୁର ପାଉଲଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ବିରୋଧରେ ଭଲ ପ୍ରଦର୍ଶନ କରିବା ଦ୍ୱାରା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଦଳରେ ସ୍ଥାନ ପାଇଥିବାରୁ କାଶୀପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାଶୀପୁରରୁ ଅମିୟ କୁମାର ଦାସ, ନୀଳାଚଳ ନ୍ୟୁଜ୍।